ପ୍ରବଳ ବର୍ଷା ପାଇଁ 2 ଦିନ ବନ୍ଦ ରହିବ ସ୍କୁଲ-କଲେଜ। ପ୍ରଶାସନ ପକ୍ଷରୁ ନିଆଗଲା ବଡ଼ ନିଷ୍ପତ୍ତି, ଜାଣନ୍ତୁ କେଉଁଠି? ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ଏହିସବୁ ଜାଗାରେ 2 ଦିନ ବନ୍ଦ ରହିବ ସ୍କୁଲ-କଲେଜ। ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଜି ଆସନ୍ତୁ ଜାଣିବା, କ'ଣ ସବୁ ଜାଗାରେ ବନ୍ଦ ନା କିଛି ନିର୍ଦ୍ଦିଷ୍ଟ ଜାଗାରେ? ତେବେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 2 ଦିନ ପାଇଁ ଜମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଓ ପ୍ରତିକୂଳ ପାଗ ନେଇ ସତର୍କ କରାଯିବା ପରେ ସୋମବାର ଅକ୍ଟୋବର 6 ଏବଂ ମଙ୍ଗଳବାର 7 ଜମ୍ମୁର ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଛାତ୍ର ଓ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜମ୍ମୁ ଡିଭିଜନର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ଏଠାରେ ବ୍ୟାପକ ବର୍ଷା ଏବଂ ଘଡ଼ଘଡ଼ି ଓ ବିଜୁଳିର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ମଝିରେ ମଝିରେ ହାଲୁକାରୁ ମଧ୍ୟମ ବର୍ଷା ଲାଗି ରହିବ ଏବଂ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅକ୍ଟୋବର 8ରେ ମଧ୍ୟ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ ଦକ୍ଷିଣ କାଶ୍ମୀରର ଉପର ଅଞ୍ଚଳରେ 6 ଇଞ୍ଚରୁ 1.5 ଫୁଟ ତୁଷାରପାତ ମଧ୍ୟ ହୋଇପାରେ। ତେଣୁ ପରାମର୍ଶରେ କୁହାଯାଇଛି, ଜମ୍ମୁ ଡିଭିଜନର କିଛି ସ୍ଥାନରେ ଯେହେତୁ ଅତି ପ୍ରବଳ ବର୍ଷା ରହିଛି ଏବଂ ଦୁର୍ବଳ ଅଞ୍ଚଳରେ ଭୂସ୍ଖଳନ ଏବଂ ଅଧିକ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଲକ୍ଷ୍ୟ କରି ସ୍କୁଲ ଓ କଲେଜ ବନ୍ଦ ରହିବ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।